Audio Jungle. Audio Jungle.
କିଶନ ନଗର ନିକଟରେ ଜିପ ଧକ୍କାରେ ମୃତ ଟ୍ରକ ଡ୍ରାଇଭରଙ୍କ ମିଳିଲା ପରିଚୟ। କିଶନ ନଗର ଠାରେ ଜିପ ଧକ୍କାରେ ମୃତ ଟ୍ରକ ଚାଳକଙ୍କ ପରିଚୟ ମିଳିଲା। ସମ୍ବଲପୁର ରାଉରକେଲାର ରାସ୍ତା କିଶନ ନଗର ପାଖରେ 20 ତାରିଖ ଦିନ ପ୍ରାୟ 12ଟା ସମୟରେ ମହିନ୍ଦ୍ରା ଜିପ ଧକ୍କାରେ ଏକ ଟ୍ରକ ଡ୍ରାଇଭରଙ୍କ ମୃତ୍ୟୁ ହୋଇଥିଲା। ଏହି ଟ୍ରକ ଡ୍ରାଇଭରଟି ହେଉଛନ୍ତି ବିପିନ କୁମାର ସିଂ। ତାଙ୍କୁ ଧକ୍କା ଦେବାପରେ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବୁର୍ଲା ଡାକ୍ତରଖାନାକୁ ନିଆଯାଇଥିଲା। ହେଲେ ସେଠି ସେ ପହଞ୍ଚୁ ପହଞ୍ଚୁ ତାଙ୍କ ମୃତ୍ୟୁ ହୋଇଯିବା ସୂଚନା ରହିଥିଲା। ବିପିନ ଖୋର୍ଦ୍ଧା ଜିଲ୍ଲା ବାସିନ୍ଦା ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ବିପିନ ଟ୍ରକକୁ ଠିଆ କରି ତଳକୁ ଓହ୍ଲାଉଥିବା ବେଳେ ତାଙ୍କୁ ଏକ ଜିପ୍ ଧକ୍କା ମାରିଥିଲା। ଜିପ୍ ଧକ୍କାରେ ସେ ଗୁରୁତର ହୋଇଥିଲେ ଏବଂ ତାଙ୍କୁ ବୁର୍ଲା ସ୍ଥାନାନ୍ତରିତ କରାଯିବା ସମୟରେ ମୃତ ହୋଇଥିବା ସୂଚନା ଅନୁଯାୟୀ ରେଙ୍ଗାଲି ଥାନାରେ ଏକ ମାମଲା ରୁଜୁ ହୋଇଛି। ବିପିନ ଭାଇଙ୍କୁ ଧକ୍କା ମାରିଥିବା ଜିପ୍କୁ ରେଙ୍ଗାଲି ପୋଲିସ ପକ୍ଷରୁ ଜବତ କରାଯାଇ ଚାଳକକୁ ଅଟକ ରଖାଯାଇ ନେଇ ରେଙ୍ଗାଲି ଥାନା ଅଧିକାରୀ ସୂଚନା ଦେଇଥିଲେ। ଓଡିଶା ଡ୍ରାଇଭର ମହାସଂଘର ସମ୍ବଲପୁର ଜିଲ୍ଲାର ସମସ୍ତ ଡ୍ରାଇଭର ଭାଇମାନେ ବୀର ଯବାନଙ୍କୁ ଯେମିତି ଶ୍ରଦ୍ଧାଞ୍ଜଳି ଦିଆଯାଏ, ସେମିତି ଜଣେ ଡ୍ରାଇଭରକୁ ଶ୍ରଦ୍ଧାଞ୍ଜଳି ଦେଇ ଖୋର୍ଦ୍ଧା ଜିଲ୍ଲା ତାଙ୍କ ବାସଭବନକୁ ପଠାଇ ଦିଆଯାଇଥିଲା। ତେଣୁକରି ଓଡିଶା ଡ୍ରାଇଭର ମହାସଂଘ ସମ୍ବଲପୁର ଜିଲ୍ଲା ଡ୍ରାଇଭର ଭାଇମାନଙ୍କ ଏହିଭଳିଆ ସାହାଯ୍ୟ ମନୋବୃତ୍ତିକୁ ଆଖି ଆଗରେ ରଖି ଓଡିଶା ଡ୍ରାଇଭର ମହାସଂଘ ତତ୍ପର ହୋଇଅଛି।
ଯୋଉ ରେଙ୍ଗାଲି ଆକ୍ସିଡେଣ୍ଟ ହେଲା, ସଦର ରେଙ୍ଗାଲି କୋଣାର୍କ ଆମର ଜଣେ ଡ୍ରାଇଭର, ତାଙ୍କୁ
କାଲି ଆକ୍ସିଡେଣ୍ଟ ହେଇଥିଲା ଭାଇ ଏଇଟା। ଆଜି ଆମେ କାଲି ମୃତ୍ୟୁ ହେଇଥିଲା ସନ୍ଧ୍ୟାରେ। ଆଜି ଆମେ ତାଙ୍କର ପୋଷ୍ଟମର୍ଟମ୍ କରିକିରି ଆମର ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ସମସ୍ତେ ଭାଇ ମିଶିକରି ତାଙ୍କୁ ଆଜି ତାଙ୍କର ଗାଁକୁ ପଠାଉଛୁ। ଆଉ ଆମର ଓଡ଼ିଶା ଡ୍ରାଇଭର ମହାସଂଘର ଯାହା ସାହାଯ୍ୟ ଦରକାର ହେବ, ଆମେ ନିଶ୍ଚୟ ଆମେମାନେ ଭାଇମାନେ ମିଶିକରି ସମସ୍ତେ ସାହାଯ୍ୟ କରିବୁ।
ବ୍ୟୁରୋ ହେଡ୍ ଆନନ୍ଦ ଷଣ୍ଢଙ୍କ ସହିତ ସ୍ନେହିଲ ପଟ୍ଟନାୟକ ରିପୋର୍ଟ, SVN news.